ଦେଶରେ ବିବାହ ଋତୁ ଚାଲିଛି, ଆଉ ବିବାହ ପୂର୍ବରୁ ବର ଏବଂ କନ୍ୟା ନିଜ ହାତରେ ମେହେନ୍ଦି ଲଗେଇବା ଏକ ସାଧାରଣ କଥା। ତେବେ ଏହା ଏକ ହିନ୍ଦୁ ବିବାହ ହେଉ କିମ୍ବା ମୁସଲମାନ ଧର୍ମ, ବର ଏବଂ କନ୍ୟା ମେହେନ୍ଦି କରନ୍ତି। ତେବେ ବିବାହଠାରୁ ଆରମ୍ଭ କରି ଅନ୍ୟ ଧାର୍ମିକ ଉତ୍ସବ ପର୍ଯ୍ୟନ୍ତ ଏମାନେ ମଧ୍ୟ ମେହେନ୍ଦି ଲଗାଇଥାନ୍ତି। ହିନ୍ଦୁ ଧର୍ମରେ ମେହେନ୍ଦିକୁ ଷୋଳ ଶୃଙ୍ଗାରର ଏକ ଅଂଶ ଭାବରେ ବିବେଚନା କରାଯାଏ। ଆପଣ ଜାଣିଛନ୍ତି କି, ବିବାହ ପୂର୍ବରୁ ବର ଏବଂ କନ୍ୟାଙ୍କ ହାତରେ ମେହେନ୍ଦି ଲଗାଇବା ପଛର ଏକ ବୈଜ୍ଞାନିକ କାରଣ ମଧ୍ୟ ଅଛି। ବାସ୍ତବରେ ବିବାହ ସମୟରେ ବର ଏବଂ କନ୍ୟାଙ୍କ ମନରେ ବିଚଳିତ ଆସିଥାଏ। ତେଣୁ ଯେତେବେଳେ ହାତ ଏବଂ ପାଦରେ ମେହେନ୍ଦି ପ୍ରୟୋଗ କରାଯାଏ, ଏହା ଥଣ୍ଡା ହୋଇଯାଏ। ଯେତେବେଳେ ହାତ ଏବଂ ପାଦରେ ମେହେନ୍ଦି ପ୍ରୟୋଗ କରାଯାଏ, ଏହା ଶରୀରର ତାପମାତ୍ରାକୁ ହ୍ରାସ କରିଥାଏ। ଯେଉଁଥିପାଇଁ ବର ଏବଂ କନ୍ୟାର ବିଚଳତା ମଧ୍ୟ କମିଥାଏ। ଏହି କାରଣରୁ ବର ଏବଂ କନ୍ୟାର ହାତ ଏବଂ ପାଦରେ ମେହେନ୍ଦି ଲଗାଯାଏ। ଏହା ବ୍ୟତୀତ ମେହେନ୍ଦିକୁ ପ୍ରେମର ସଂକେତ ମଧ୍ୟ ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ବର ଏବଂ କନ୍ୟାର ମେହେନ୍ଦି ରଙ୍ଗ ଯେତେ ମୋଟା ହେବ, ସେମାନଙ୍କ ମଧ୍ୟରେ ଥିବା ପ୍ରେମ ସେତେ ବଢ଼ିବ। ତେବେ ଲମ୍ବା ସମୟ ପର୍ଯ୍ୟନ୍ତ ମେହେନ୍ଦି ରଙ୍ଗ ରହିଥାଏ। ଏହା ଦମ୍ପତିଙ୍କ ପାଇଁ ଭାଗ୍ୟଶାଳୀ ବୋଲି ବିବେଚନା କରାଯାଏ। ମେହେନ୍ଦି କନ୍ୟାର ସୌନ୍ଦର୍ଯ୍ୟରେ ମଧ୍ୟ ଯୋଗ କରନ୍ତି। ଏହା ସହିତ ମଧ୍ୟ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ମେହେନ୍ଦି ପ୍ରତ୍ୟେକ ଧର୍ମର ପବିତ୍ର ବୋଲି ବିବେଚନା କରାଯାଏ। ଏହା କେବଳ ଭାରତରେ ବ୍ୟବହୃତ ନୁହେଁ, ପାକିସ୍ତାନ, ବାଂଲାଦେଶରେ ମଧ୍ୟ ଏହା ବ୍ୟବହାର କରାଯାଏ। ମେହେନ୍ଦି କେବଳ ହାତରେ ନୁହଁ, ବରଂ କେଶରେ ମଧ୍ୟ ପ୍ରୟୋଗ କରାଯାଏ। ଏହା ବ୍ୟତୀତ ମେହେନ୍ଦି ପ୍ରାକୃତିକ ରଙ୍ଗ ପାଇଁ ବ୍ୟବହୃତ କରାଯାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।